आज ही सब्सक्राइब करें और अपने पसंदीदा शोज का आनंद लें।
ଆପଣଙ୍କର ହଠାତ୍ ଏମିତି କଣ ହେଲା? ଆଉ ଏତେ ଛୋଟ କଥା ପାଇଁ ଆପଣ ଏମିତି ରାଗି ଯାଉଛନ୍ତି କଣ ପାଇଁ? କିଛି ହେଇଛି କି ଆପଣଙ୍କର? ନା ଆଦର୍ଶ କିଛି ଭୁଲ କରୁଛନ୍ତି? ମତେ କହୁନାହାନ୍ତି କଣ ହେଇଛି?
ନା ନା, ଆଦର୍ଶ କିଛି ବି ଭୁଲ କରିନି, ମତେ ବାସ୍ ଖାଲି କିଛି ଦେଖିବାର ଅଛି।
କଣ?
ଆଦର୍ଶ।
ଆପଣ ସୁପରଷ୍ଟାର ଭାଗ୍ୟଦାସ ପଟ୍ଟନାୟକ ୱାଇଫ୍ ନା? ଆପଣ ଗୋଟେ ଛୋଟ ସରବତ ଦୋକାନରେ ଛିଡ଼ା ହେଇ ସରବତ ପିଉଛନ୍ତି।
ଆରେ ନାଇଁ ନାଇଁ, ରେଖା ଆକ୍ଚୁଆଲି ମୋତେ ଗୋଟେ ଟ୍ରିଟ୍ ଦେଉଛନ୍ତି। ଆଉ ସେ ଟ୍ରିଟ୍ ଦେବାର କାରଣ ହେଉଛି, ଯେଉଁ ଆୟୁର୍ବେଦିକ କଲେଜ ନାହିଁ, ଏଥିରେ ଏଣ୍ଟ୍ରାନ୍ସ ଏକ୍ଜାମରେ ସେ ସବୁଠୁ ଅଧିକା ମାର୍କ ରଖିକି ପାସ୍ କରିଛନ୍ତି।
Congratulation madam.
Thank you.
ଆଜି ଗୋଟେ ଏତେ ଭଲ ଦିନରେ ଆପଣଙ୍କ ସୁପରଷ୍ଟାର ହଜବ୍ୟାଣ୍ଡ ଭାଗ୍ୟ ବି ଆପଣଙ୍କ ପାଖରେ ରହିବା କଥା। ତାଙ୍କୁ ତ ଆମେ ଏଇଠି କୋଉଠି ବି ଦେଖିବାକୁ ପାଉନୁ। ଆଉ ଏ ବାବୁ ଜଣକ କିଏ?
ମୁଁ ହେଉଛି ରେଖାଙ୍କର ସାଙ୍ଗ।
କୋଉପରି ସାଙ୍ଗ?
ଦେଖନ୍ତୁ, ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ। ମୁଁ କୌଣସି ସେଲିବ୍ରିଟି ନୁହଁ ତ ମୋ ଇଣ୍ଟରଭ୍ୟୁ ନେଲେ ଆପଣଙ୍କୁ କିଛି ଫାଇଦା ମିଳିବନି।
ହେଲେ ଆପଣ ଏମିତି ଛୋଟ କଥା ରାଗି ଯାଉଛନ୍ତି କାହିଁକି? ମୁଁ ତ କିଛି ଭୁଲ କଥା ପଚାରିନି। ଆମେ ଶୁଣିବାକୁ ପାଇଛୁ ଯେ ଆପଣ ଆଉ ସୁପରଷ୍ଟାର ଭାଗ୍ୟଙ୍କ ଭିତରେ କିଛି ଗୋଟେ ଡିଷ୍ଟାନ୍ସ ଚାଲିଛି। ଏ କଥା କ'ଣ ସତ କି? ଆପଣ ଦୁଇ ଜଣ କ'ଣ ଏବେ ଅଲଗା ଅଲଗା ହେଇ ରହୁଛନ୍ତି କି?
ଯାଇକି ସେଠିକି ସେ ରିପୋର୍ଟରକୁ ଟାଣି ଆଣିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୁଁ ସେଠିକି ଗଲେ ରେଖା ହୁଏତ ଗୋଟେ ଅସୁବିଧାରେ ପଡ଼ିଯାଇପାରନ୍ତି। ତେଣୁ ମୋର ସେଠିକି ଯିବାଟା ଠିକ୍ ହେବନି।
ଆପଣ ଆମକୁ କାହିଁକି ହଇରାଣ କରୁଛନ୍ତି? ପ୍ଲିଜ୍ ଆମକୁ ଯିବାକୁ ଦିଅନ୍ତୁ, ପ୍ଲିଜ୍।
କୁହନ୍ତୁ ମ୍ୟାଡାମ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏବେ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ କାହିଁକି ନାହାନ୍ତି? ଆଉ ଏ ବାବୁ ଜଣଙ୍କ କିଏ? ୟାଙ୍କ ପାଇଁ ଆପଣଙ୍କର ଆଉ ସୁପରଷ୍ଟାର ଭାଗ୍ୟଙ୍କ ଭିତରେ କିଛି ଡିଷ୍ଟାନ୍ସ କ୍ରିଏଟ୍ ହେଇଛି କି?
ମୁଁ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନି। ଏମିତିକି ମୋ ସାଙ୍ଗରେ କିଏ ଅଛନ୍ତି, ତାଙ୍କ ପରିଚୟ କ'ଣ, ସେଟା ବି ମୁଁ ଆପଣଙ୍କୁ ଜଣେଇବାକୁ ଜମା ବି ଚାହୁଁନି। ଏଇଟା ହେଉଛି ମୋ ପର୍ସନାଲ ମ୍ୟାଟର, ଆଉ ମୁଁ ଜଣେ ସାଧାରଣ ମଣିଷ। ମୁଁ ମାନୁଛି ମୁଁ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକଙ୍କ ୱାଇଫ, କିନ୍ତୁ ସେଇଟା ନା ମୋର ଗୋଟେ ହିଁ ପରିଚୟ ନୁହଁ, ମୋର ନିଜର ବି ଗୋଟେ ପରିଚୟ ଅଛି। ଆଉ ସତ କହିବାକୁ ଗଲେ ମୁଁ ଜଣେ ସେଲିବ୍ରିଟି ତ ନୁହଁ ନା କି ମୁଁ କୁଆଡ଼େ ଗଲି, କାହା ସାଙ୍ଗରେ ଗଲି, କାହା ସାଙ୍ଗରେ ବୁଲିଲି, ସେ ସବୁର ଉତ୍ତର ମୁଁ ଆପଣଙ୍କୁ ଦେବି। ତଥାପି ଯଦି ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦରକାର, ତାହେଲେ ମତେ ନୁହଁ, ଯାଇକି ଆପଣଙ୍କ ସୁପରଷ୍ଟାରଙ୍କୁ ପଚାରନ୍ତୁ। ସିଏ ଆପଣଙ୍କ ଏଇ ପ୍ରଶ୍ନର ଉତ୍ତର ନିହାତି ଦେବେ। ଚାଲ ଶୁନେ ଭାଇ।
ସୁନୀଲ ତାଙ୍କ ସାଙ୍ଗ ବୋଲି ସିଧା ସିଧା ସେ ରିପୋର୍ଟରକୁ ରେଖା କାହିଁକି କହିଲେନି? ଏ ଗୋଟେ ଛୋଟ ପ୍ରଶ୍ନଟିକୁ ସେ ଆଭଏଡ୍ କରିକି କାହିଁ ଚାଲିଗଲେ?
ତୁ ସତ କହୁଛୁ ବୋଉ? ରେଖା ଏ କଥା ନିଜେ ଭାଗ୍ୟଙ୍କୁ କହିଛି? ତାମାନେ ରେଖା ବି ଡିଭୋର୍ସ ପାଇଁ ରାଜି ହେଇଗଲା। ଆଚ୍ଛା, ଡିଭୋର୍ସ ପରେ ରେଖା ସୁନୀଲକୁ ବାହା ହବ ତ?
ମତେ ଲାଗୁଛି ସେ ବି ସେଇଟା ହିଁ ଚାହୁଁଛି। ନହେଲେ ମୋ କଥାରେ ରାଜି ନ ହେଇ ସେ ନିଶ୍ଚୟ ବିରୋଧ କରିଥାନ୍ତେ।
ତାହେଲେ ଡେରି ନ କରି ଯେତେ ଜଲ୍ଦି ପାରୁଛି ନା ସେ ଦି ଜଣଙ୍କ ଡିଭୋର୍ସଟା କରେଇଦେ। ଥରେ ଖାଲି ଡିଭୋର୍ସଟା ହେଇଗଲେ ନା ସବୁ ପ୍ରୋବ୍ଲେମ ଆସ୍ତେ ଆସ୍ତେ ସଲ୍ଭ ହେଇଯିବ। କଲେଜରେ ପାଠ ପଢିବା ଆଉ ସୁନୀଲଙ୍କ ସହିତ ଟାଇମ ସ୍ପେଣ୍ଡ କରିବା ଭିତରେ ରେଖା ଭାଗ୍ୟଙ୍କୁ ଧୀରେ ଧୀରେ ଭୁଲିଯିବ।
ତୋ କହିବା କଥା ସବୁ ସତ ହେଇଯାଉ ଶିଖା। ମୁଁ ଆଜି ରେଖା ଆଉ ସୁନୀଲଙ୍କ ବାହାଘର ବିଷୟରେ କଥା ହେବା ପାଇଁ ରଚନାକୁ ବି କଲ୍ କରିଥିଲି।
ଆଦର୍ଶ, ଆଦର୍ଶ, ଶିଖା, ଆଦର୍ଶ କୁଆଡ଼େ ଗଲା?
ବୋଉ, ପିଇସି ଆସିଲେଣି, ବୋଧେ କିଛି ଜରୁରୀ କଥା ଅଛି। ମୁଁ ତୋ ସହିତ ପରେ କଥା ହଉଛି। ପିଇସି, ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ରେଖା ଡିଭୋର୍ସ ପାଇଁ ରାଜି ହେଇଗଲା।
ଶିଖା, ମତେ ଆଗ କହ, ଆଦର୍ଶ କୋଉଠି ଅଛି?
ଆଦର୍ଶ ସେଠି ଘରେ କୋଉଠି ଥିବେ, ମୁଁ କେମିତି ଜାଣିବି? ପିଇସି, ଆଗେ ମତେ ସେ ଡିଭୋର୍ସ ପେପରଟା ଦେଲେ, ମୁଁ ଜଲ୍ଦି ଯାଇକି ରେଖାଠୁ ଡିଭୋର୍ସ ପେପରରେ ସାଇନ୍ଟା କରିକି ନେଇ ଆସେ।
ନା, ମୁଁ ତତେ ସେ ପେପର ଦେବିନି। ଆରେ ତୁ କେବଳ ତୋ ଫାଇଦା ବିଷୟରେ ଚିନ୍ତା କରୁଛୁ। ସେ ଭାଗ୍ୟ ରେଖା, ଭାଗ୍ୟ ରେଖା, କେବଳ ସେମାନଙ୍କ ବିଷୟରେ ଚିନ୍ତା କରୁଛୁ। ତା ଛଡା ତ ଆଉ କିଛି କଥା ବି ଚିନ୍ତା କରୁନୁ। ମୋର କିନ୍ତୁ ଏବେ ସେମାନଙ୍କ କଥା ଚିନ୍ତା କରିବାର ନାହିଁ ନା।
ପିଇସି, ଆପଣଙ୍କର ହଠାତ୍ ଏମିତି କଣ ହେଲା? ଆଉ ଏତେ ଛୋଟ କଥା ପାଇଁ ଆପଣ ଏମିତି ରାଗି ଯାଉଛନ୍ତି କଣ ପାଇଁ? କିଛି ହେଇଛି କି ଆପଣଙ୍କର? ନା ଆଦର୍ଶ କିଛି ଭୁଲ କରୁଛନ୍ତି? ମତେ କହୁନାହାନ୍ତି କଣ ହେଇଛି?
ନା ନା, ଆଦର୍ଶ କିଛି ବି ଭୁଲ କରିନି, ମତେ ବାସ୍ ଖାଲି କିଛି ଦେଖିବାର ଅଛି।
କଣ?
ଆଦର୍ଶ। ନା, କିଛି ବି ନାହିଁ। ତୁ ଆଗ ମତେ ଗୋଟେ ଗ୍ଲାସ ପାଣି ଦେଲୁ।
ଆଣୁଛି।
ମତେ ଆଗ ଯାଇ ଦେଖିବାକୁ ହବ ଯେ ଆଦର୍ଶ ପାଦରେ ସେ ଚିହ୍ନ ଅଛି କି ନାହିଁ। ଯଦି ଭାଉଜଙ୍କ କଥା ସତ ହେଇଥିବ, ତାହେଲେ ଆଦର୍ଶ ପାଦରେ ନିଶ୍ଚୟ ସେ ଚିହ୍ନ ଥିବ। ହେଲେ ସେ ଚିହ୍ନ ଦେଖିଲା ପରେ ମୁଁ କଣ କରିବି? ହଁ, ମୁଁ କଣ କରିବି?
ବୋଉ ତମକୁ ଯାହା ବି କହିଲା, ମୁଁ ବି ତମକୁ ଠିକ ସେଇ କଥା କହିବି ଭାଗ୍ୟ। ବାସ୍ ଏତିକି ଜାଣିଯାଅ ଯେ ବୋଉ ଯାହା ବି ଚାହୁଁଛି ମୁଁ ସେ ସବୁ କଥାରେ ରାଜି, ଆଉ ଆଗକୁ ବି ବୋଉ ମତେ ଯାହା ବି କହିବ ମୁଁ ସେ ସବୁ ନିଶ୍ଚୟ କରିବି।
ଆମେ ଶୁଣିବାକୁ ପାଇଛୁ ଯେ ଆପଣ ଆଉ ସୁପରଷ୍ଟାର ଭାଗ୍ୟଙ୍କ ଭିତରେ କିଛି ଗୋଟେ ଡିଷ୍ଟାନ୍ସ ଚାଲିଛି।
ଭାଇ, କଣ ହେଲା ଭାଇ? ତୁ ଏମିତି ମୁହଁ କାହିଁକି ଶୁଖେଇଛୁ? ଶିଖା ଭାଉଜ ଯାହା ସବୁ କହୁଥିଲେ ସେ ସବୁ କଣ ସତ କି?
ମୁଁ ଜାଣିନି ଶୁଭ୍ରା, ମୁଁ କିଛି ବୁଝିପାରୁନି। ଶିଖା ଏଠି ଆମକୁ ଯାହା ବି କହିଲେ ଠିକ ସେଇ କଥା ସୀତାମା ମତେ କହିଲେ। ରେଖା ବି ମତେ ଏକଥା କହିଲେ ଯେ ସୀତାମାଙ୍କଠୁ ମୁଁ ଯାହା ବି ଶୁଣିଲି ସେସବୁ କଥା ସିଏ ସୀତାମାଙ୍କୁ କହିଛନ୍ତି। ଆଉ ଗୋଟେ କଥା ଜାଣିଛୁ, ଆଜି ଜଣେ ରିପୋର୍ଟରଙ୍କ ସାମ୍ନାରେ ରେଖା ସୁନୀଲଙ୍କ ପରିଚୟ ଦେବାକୁ ଇଚ୍ଛା କଲେନି। ଏମିତିକି ମୁଁ ତାଙ୍କ ସ୍ୱାମୀ ବୋଲି ସେ ଥରେ ହେଲେ ମୁହଁ ଖୋଲି କହିଲେନି।
ଭାଇ, ତୁ ଏସବୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଏସବୁ କଥା ମଝିରେ ପୁଣି ଏ ରିପୋର୍ଟର କୋଉଠୁ ଆସିଲେ?
ମୁଁ ମାନୁଛି ମୁଁ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକଙ୍କ ୱାଇଫ, କିନ୍ତୁ ସେଇଟା ନା ମୋର ଗୋଟେ ହିଁ ପରିଚୟ ନୁହଁ, ମୋର ନିଜର ବି ଗୋଟେ ପରିଚୟ ଅଛି।
ଆଜି ଯାହା ବି ସବୁ ଘଟିଲା ସେଥିରୁ ଏତିକି ଜଣା ପଡ଼ିଗଲା ଯେ ରେଖା ମୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି। ୟା ମାନେ କ'ଣ ସେ ମୋଠୁ ଦୂରେଇ ଯାଇ ସେ ସୁନୀଲକୁ ବାହା ହେଇଯିବେ?
ଆରେ କଣ ହେଇଛି ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର? କଣ ପାଇଁ ଝଗଡ଼ା ଚାଲିଛି? ହଁ, କଣ ହେଇଛି ଶିଖା? ଆରେ ଭାଗ୍ୟ ଆଉ ଶୁଭ୍ରା ମୁହଁ ଦେଖିକି ଲାଗୁଛି କିଛି ଗୋଟେ ବଡ ଅଘଟଣ ଘଟିଛି ବୋଧେ। କଣ ହେଇଛି ତମ ଦି ଜଣଙ୍କର? ହଁ, କୁହ ମତେ, କୁହ।
ଆଦର୍ଶ
ଭାଇ,